नमस्कार, स्वागत है आपका न्यूज़ फर्स्ट नेट में। दिन भर की खबरें देखने के लिए सब्सक्राइब करें और बेल आइकन को दबाना ना भूलें।
कोरोना का धज्जियां लोग ही नहीं, नेता भी उड़ाने से बाज नहीं आ रहे हैं। जी हां, जहां कोरोना को लेकर केंद्र सरकार हो या राज्य सरकार चौकन्ना रहने की बात कह रही है और इसके प्रचार प्रसार के लिए करोड़ों रुपए भी खर्च कर रही है, वहीं उनके द्वारा खर्च किए जा रहे राशि पर पानी फिरता दिख रहा है, क्योंकि न केवल आम जनता बल्कि नेताओं द्वारा भी ना ही सामाजिक दूरी का ध्यान रखा जा रहा है और ना ही मास्क का इस्तेमाल किया जा रहा है। और ये कोई छोटा मोटा नेता की बात नहीं है, बल्कि शहर के नामी गिरामी व केंद्र मंत्री के रूप में रह चुके दिलीप राय की बात की जा रही है। विगत दिन वे नाला रोड में एक उद्घाटन समारोह में शामिल हुए, पर ना तो उन्हें अपना ख्याल था और ना ही उन्हें अपना समर्थकों का भी ख्याल रहा और वे बिना मास्क के ही, बिना सामाजिक दूरी के सबसे मिलते नजर आए। इतना ही नहीं, नेताओं की बात करें तो एक और उभरता हुआ कांग्रेसी नेता है जिसे युवा नेता के रूप में लोग जानने लगे हैं और वह शख्स कोई और नहीं प्रबोध दास है, जिससे कांग्रेस द्वारा पद तो दे दिया गया है, परंतु वह इन दिनों ऐसा बर्ताव करता नजर आ रहा है जैसे कि कांग्रेस को कोई जानता ही नहीं और प्रबोध के बूते ही कांग्रेस की पहचान बन रही है। ऐसा हम नहीं कह रहे हैं, बल्कि प्रबोध द्वारा ही उनके जुबान से प्रबोध ने कही है।
ଦୂରର କଥା।
କଂଗ୍ରେସକୁ କେହି ଜାଣିବେନି। ପ୍ରବୋଧ ଦାସ ତମେ କହିଦବ, ତମ ଏରିଆରେ ଛୁଆ ଯୋଉ ନାଇଁ ବଚ୍ଚା, ସେ ବି ତମକୁ କହିବେ ସେମାନେ ବି ଆଇଥିଲେ।
ଦୂରର କଥା।
କଂଗ୍ରେସକୁ କେହି ଜାଣିବେନି। ପ୍ରବୋଧ ଦାସ ତମେ କହିଦବ, ତମ ଏରିଆରେ ଛୁଆ ଯୋଉ ନାଇଁ ବଚ୍ଚା, ସେ ବି ତମକୁ କହିବେ ସେମାନେ ବି ଆଇଥିଲେ।
प्रबोध अपने साथियों के साथ विगत दिन होटल कौशल्या में अपना जन्मदिन बड़े ही धूमधाम से भले ही मनाया हो, पर उस वक्त कोविड नियमों की धज्जियां पूरी तरह उड़ा दी गई। और इस संदर्भ में एक मीडिया कर्मी द्वारा इस कोविड नियमों के उल्लंघन के बारे में पूछे जाने पर उन्होंने अपने आप को दबंग नेता साबित करने की कोशिश की और बदतमीजी से पेश तो आया ही, साथ ही यह भूल बैठा कि वह किसी पार्टी के अधीन है, ना कि पार्टी उसके अधीन है, और दबंगई दिखाते हुए उन्हें जो नहीं कहना चाहिए था वह कह दिया।
କଲେ ଆପଣ?
ଆଜ୍ଞା।
ରେକର୍ଡିଂ ଟା ଅନ୍ କରନ୍ତୁ ଆପଣ।
ଆଚ୍ଛା, କଣ ହେଲା? କଣ ପାଇଁ ମତେ ରାତିରେ
ଆପଣ ହୋଟେଲ ବାଲାକୁ କଣ ଫୋନ କରି ଚମକଉଥିଲେ?
ଚମକାଇ ନଥିଲି। ସେଠି କଣ ପାଇଁ ପାର୍ଟି ହଉଛି ଏତେ ରାତିରେ, ଏଟା ବି କୋଭିଡ ଟାଇମ ରେ?
ମୋ ବର୍ଥଡେ ହଉଛି, ଆମେ ସୋସିଆଲ ଡିଷ୍ଟାନ୍ସ ନେଇକି ବର୍ଥଡେ କରୁଛୁ।
ଗୋଟେ ଝିଅ ସେଠି ବେହୋସ ହେଇଛି।
ଝିଅ ବେହୋସ ହବ ମାନେ ଝିଅର ଦେହ ଖରାପ ହବ, ବେହୋସ ହେବେନି?
ଆଚ୍ଛା, ଠିକ ଅଛି।
ହଁ, ମାନେ ଝିଅଟା ଆପଣଙ୍କୁ କମ୍ପ୍ଲେନ କଲା କି?
ମୁଁ ଜାଣିଲି କେମିତି?
ଆପଣ କେମିତି ଜାଣିଲେ? ଆପଣ ଏଇଠି ବୁଲୁଛନ୍ତି ଆସିକି, ଆପଣ ଜାଣିବେ କେମିତି? ଆପଣ
ମୁଁ ସେଠି ବୁଲିନି। ରାତି 11ଟାରେ କଣ ମୁଁ ଯାଉଛି ସେଠି ବୁଲିବା ପାଇଁ?
ଆପଣ who are you?
ଆଚ୍ଛା, ମାନେ ମୁଁ ଏଇ ଜବାବ ଆପଣଙ୍କୁ ଦବା ପାଇଁ ମାନେ ଉତ୍ତରଦାୟୀ ନୁହେଁ।
ଦବା ପାଇଁ ମାନେ କେତେବେଳେ ଦେବେ କହୁନାହାନ୍ତି? ଏବେ ଦେବେ?
କିଛି ଦବା କିଛି ଆବଶ୍ୟକ କରୁନି। ମୁଁ ହୋଟେଲ ବାଲା ସାଙ୍ଗରେ, ସେ ସଂସ୍ଥା ସାଙ୍ଗରେ କଥା ହେବି।
ସଂସ୍ଥା ମୁଁ କଥା ହେବି କାଲି ସକାଳେ, ଆପଣ ଶୁଣିବେ ତ?
ମିଡିଆ ଧରିକିରି କଥା ହେବି। ମାନେ ଆପଣ ମତେ ଧମକି ଦଉଛନ୍ତି?
କଥା ହେବାକୁ ଆପଣ ଶୁଣିବେ ତ?
ନା, ଆପଣ ଧମକି ଦଉଛନ୍ତି କି?
ଧମକି କାଇଁ? ମୁଁ ତ ଆପଣଙ୍କ ସହିତ କଥା ହେବାକୁ ଆଇବି।
କଣ ପାଇଁ କଥା ହେବେ ଆପଣ? ଆପଣ ହୋଟେଲ ଓନର କି?
ମୁଁ ପୁରା ହୋଟେଲର ଏବେ ମାନେ ବୁକ୍ କରିଛି ହୋଟେଲ।
ଆଚ୍ଛା, କୋରୋନା ଟାଇମ ରେ ବୁକ୍ ବି ହେଇଛି?
ହଁ, କରୋନା ଟାଇମ ରେ ବୁକ୍ ହବନି ମାନେ ପୁରା ତମର ପୁରା ଡିଜେ ରେ ଲୋକ ନାଚୁଛନ୍ତି ବିଜେଡି ର ଇଲେକ୍ସନ ରେ।
ହଁ, ଠିକ। ନା, ମୁଁ ବିଜେଡି ବିଜେପି କଥା କହୁନି, ମୁଁ ଏଇଟା ଖାଲି
ବିଜେଡି ବିଶ୍ୱଜିତ ନୁହଁ, ତମେ ହେଲ ବିଜେପି ର ବିଶ୍ୱଜିତ। ନାଇଁ, ମୁଁ ଚିହ୍ନିନି ତମକୁ।
ଆଚ୍ଛା, ତାହେଲେ ଠିକ।
ତମକୁ ମୁଁ ଚିହ୍ନିଛି ଭାଇ, ତମେ କିଏ, ତମ କଣ, ତମ ରୋଲ କେତେ, ମୁଁ ସବୁ ଜାଣିଛି।
ଆଚ୍ଛା।
ବାଲେଶ୍ୱର ଇଲେକ୍ସନ ପୁରା ଡିଜେ ରେ ନାଚୁଛନ୍ତି ତମ ମାଇକିନା ମାନେ।
ଏଇଟା ପାଇଁ ମୁଁ ଉତ୍ତରଦାୟୀ ନୁହଁ ନା।
ତମେ ଉତ୍ତର ଦବ ନା ଶାରଦା ନାୟକ ଉତ୍ତର ଦବ?
ଯୋଉଟା ମୋ ନଜରକୁ ଆସିଲା। କେ ଶାରଦା ନାୟକ ମୁଁ ଜାଣିନି କିଏ, ମୁଁ ଜାଣିଲି ମୋ ନଜରକୁ ଆସିଲା, ମୁଁ ସେଇଟା ନ୍ୟୁଜ କରିବି।
କଣ, ତମ ରୋଲ କଣ କହିଲ?
କିଛି ରୋଲ ନାହିଁ, ମୁଁ କଣ ଆକ୍ଟର? ମୁଁ ଗୋଟେ ସାଧାରଣ ଲୋକ, ମୁଁ ଯାହା କରିବା କଥା କରିବି।
ସାଧାରଣ ଲୋକ।
କୋଭିଡ ଲାଇନ ଅନୁସାରେ, କୋଭିଡ ଲାଇନ ପାଳନ ହେଇନି, ଗାଇଡ ଲାଇନ, ମୁଁ ସେଇ ଉପରେ ମୋର ନ୍ୟୁଜ କରିବି।
ତମେ ଗୋଟେ କେସ୍ କର।
କେସ୍ କିଛି କରିବିନି, କିଛି କେସ୍ କରିବିନି।
ଶୁଣ, ତମେ କହିଦଉଛି, ତମେ ପ୍ରବୋଧ ଦାସ ଯୁବ
କିଛି ପ୍ରବୋଧ ଦାସ ନାଁରେ କେସ୍ ହବନି, ହୋଟେଲ କୌଶଲ୍ୟା ଆଉ ଆରସିଏମଏସ୍ ନାଁରେ ନ୍ୟୁଜ ଯିବ।
କେସ୍ ହବ, ପ୍ରବୋଧ ଦାସ ତା ପାଇଁ ଠିଆ ହବ, କଣ କେସ୍ କରି ପକେଇ ତମେ କରିଦବ ମୁଁ ଦେଖିବି।
ଆଚ୍ଛା, ନା, ଆମେ ତ ଚ୍ୟାଲେଞ୍ଜ ନବୁନି, କାରଣ ଆମେ ଭଦ୍ରଲୋକ, ଆମେ କାହା ସାଙ୍ଗେ ଚ୍ୟାଲେଞ୍ଜ ମାରୁନୁ। କୋଭିଡ ଗାଇଡଲାଇନ ପାଳନ ହେଇନି ହୋଟେଲ କୌଶଲ୍ୟା ଆଉ ଆରସିଏମଏସ୍ କମ୍ପ୍ଲେକ୍ସ।
ମୋର ବି ରେକର୍ଡିଂ ଅନ୍ ଅଛି, ଶୁଣ, ତମେ କେତେ ଭଦ୍ର ହୋଟେଲ
ମୁଁ କହୁଛି, ହୋଟେଲ କୌଶଲ୍ୟାରେ ଜନ୍ମଦିନ ପାଳନ ହଉଥିବା ଅବସ୍ଥାରେ ଯୁବତୀ ବେହୋସ।
ସେଇଟା ବି ମୁଁ ଶୁଣିଲି।
ଟଙ୍କା 500 ର ତମ ଔକାତ, ତମେ କଥା କଣ କହୁଛ ବଡ ବଡ ଏଇଠି?
ଶୁଣ ଶୁଣ ବାବୁ, ମତେ ଜାଣିନ ବୋଲିକିରି 500 500 କଥା କୁହନି।
ମୁଁ ବହୁତ ଭଲସେ ଜାଣିଛି। ଜାଣିବାର ଅଛି ଯଦି ଏବେ ମୁଁ ଅଛି ହୋଟେଲ କୌଶଲ୍ୟାରେ, ଆସୁନ।
ହୁଁ, ନା, ଏବେ ଯିବାଟା ମୁଁ ଠିକ ଭାବୁନି। ଯୋଉ ଟଙ୍କା 500 କହିଲ ନା, ମତେ ଜାଣିଥିଲେ କହିନଥାନ୍ତ 500 ବୋଲି।
11ଟା 1 ହେଲାଣି, ଏବେ ଆସିବାଟା ବି ତମର ଉଚିତ ହବନି ମୋ ମତରେ ବି। ମୁଁ ବି ଗୋଟେ ଭଦ୍ର
ନା ନା, ଯୋଉ ଟଙ୍କା 500 କହିଲ ନା, ସେଇଟା ମତେ ଜାଣିଥିଲେ କହିନଥାନ୍ତେ ଟଙ୍କା 500।
ମାନେ ମୁଁ ଜାଣିଛି ଭାଇ, ମୁଁ ଯଦି ଜାଣିଥାନ୍ତି ତମେ ଏଠି କଲ୍ କରିନଥାନ୍ତ। କାହିଁକି ତମ ସାନ ଭାଇର ବର୍ଥଡେ ହଉଛି, ତମେ କହିଥାନ୍ତ ହଁ।
ନା, ସେଇଟା ଡିଫରେଣ୍ଟ କଥା। ତମେ ସାନ ଭାଇ ଯଦି ହେଇଥାନ୍ତ, ତମେ କହିନଥାନ୍ତ ମତେ ଟଙ୍କା 500 ଯୋଉ
ତମେ ହୋଟେଲ ବାଲା କାହିଁ କଲ୍ କଲ? ରାଉରକେଲାର ଶାରଦା ନାୟକ ଠୁ ନେଇକି ନିହାର ରାୟ, ଦିଲ୍ଲୀପ ରାୟ ଯାଇ ମୋ ନମ୍ବର ଅଛି, ମତେ ଫୋନ କଲନି, ପ୍ରବୋଧ ତୋର କଣ ବର୍ଥଡେ ହଉଛି ରେ?
ନା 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 ସେ ସବୁ ମାନେ ଏ କଥା ମୁଁ ଶୁଣିବାର ଅଭ୍ୟାସ ନାହିଁ। ଯୋଉଠି ପ୍ରୋବ୍ଲେମ ହେଇଛି, ମୁଁ ତାଙ୍କୁ କଲ୍ କରିଛି।
ତମେ ଶୁଣ, ବାବୁ ସାମଲକୁ ଚମକେଇ ଦବ, ବାବୁ ସାମଲଠୁ କଣ 500 ଟଙ୍କା ନେଇଯିବ ଆମେ ନେବାକୁ ଦେବୁ।
ବାବୁ ସାମଲ କିଏ? ବାବୁ ସାମଲ କିଏ?
କିଏ ଜାଣି, ବାବୁ ସାମଲ ହୋଟେଲ ମାଲିକ।
ଆଚ୍ଛା, ନା, ମୁଁ ଜାଣିଛି କଣ ଦୁଷ୍ମନ୍ତ ସାମଲ ବୋଲି। 500 ଟଙ୍କା କଥା ଜମା ନୁହେଁ, ହେଲା। ଏଇଟା 500 ଟଙ୍କା କି 5000 ଟଙ୍କାର କଥା ନୁହେଁ।
ମୁଁ ଜାଣିଛି।
ଆଉ ଯଦି ଜାଣିଛ ମୋ ବିଷୟରେ ଟିକେ ବୁଝିଦବ।
ତମେ କଲନି, ତମେ ରଶ୍ମି ମ୍ୟାଡମ କୁ ଫୋନ କରିଥାନ୍ତ, ଆରେ ରଶ୍ମି, ତମେ କଣ ପଡିଗଲ ମୁଁ ଶୁଣିଲି, ଦେଲ ତମ ସଭାପତିକୁ ଫୋନ ଦେଲ, ସେ କଣ ଡାକୁଛି ତମକୁ, ମତେ କଥା ହେଇଥାନ୍ତ।
ନା, ମୁଁ ଯୋଉଟା ଆବଶ୍ୟକ ଭାବି ସେଟା କରିବି।
ତମର ବିଜେଡିର ଲୋକ ନାଚିଲେ ସେଠି ଯାଇକି, ତମେ ସେଠି ଫୋନ କଲନି।
ମୁଁ କିଛି ଆରେ କିଏ କଣ ନାଚିଲେ ମୁଁ ସେଟା କଣ ପାଇଁ କରିବି?
କିଏ କଣ ମାନେ ମୁଁ କଣ ତମ ଭାଇ, ତମେ ମୋ ପାଇଁ ଫୋନ କରିବ?
ନା, ଭାଇ ନୁହଁ ବୋଲି ତ ଫୋନ କରିଛି।
ହଁ, ଆଉ ବିଜେଡିର ସେଠି କଣ ତମ ଭଉଣୀ ଥିଲେ, ତାଙ୍କ ପାଇଁ ଫୋନ?
ବିଜେଡି କଥା ଏଠି ଉଠିଲା କାହିଁକି? ବିଜେଡି କଥା ଏଠି ଉଠୁଛି କଣ ପାଇଁ? ମୁଁ ତାଙ୍କୁ ଫୋନ କରିଛି।
ଲୋକ
ହଁ, ମୁଁ ଗୋଟେ ହ୍ୟାଲୋ, ସେ ଯିଏ ଦେଇଛି ଫୋନ ତାକୁ ପଚାର, ମୁଁ ବିଜେଡିର ନା ସାଧାରଣ ଲୋକ ନା ମୁଁ କଣ, ସେ ମୋ ପରିଚୟ ଦବ।
ଅଛି। ତମ ନାଁ ପୁରା ଟ୍ରୁ କଲର ବିଜେଡି ବିଶ୍ୱଜିତ ଦେଖଉଛି, ତମେ କଣ କଥା କହୁଛ ବଡ ବଡ।
ତ ଶୁଣ, ଗୋଟେ ଝିଅର ହ୍ୟାଲୋ।
ଏଇଠି ବାବା
ଆମକୁ ଟିକେ ହାଇଲାଇଟ ହବାର, ତମେ ଖାଲି ମିଡିଆ ଟିକେ ଦେଇଦିଅ।
ତମେ ଟିକେ ମିଡିଆରେ
ଧନ୍ୟବାଦ ସାନ ଭାଇ, ଦେବି, ନିଶ୍ଚୟ ଦେବି।
ଲେଖିବ କଣ କହିଲ, ଯୁବ କଂଗ୍ରେସ ସଭାପତି 500 ଲୋକ ନେଇକି ବାବୁ ସାମଲର ହୋଟେଲ ପାର୍ଟି କଲେ ବିନା
ଆଉ ଛାତ୍ର ସଭାପତି ମୁଖ୍ୟ ଭୂମିକାରେ ଥିଲେ।
ହଁ, ମୁଖ୍ୟ ଭୂମିକାରେ ଥିଲେ, ପୁରା ଏକଦମ ରୋଲ କରିକି।
ଛାତ୍ର ସଭାପତି ନାଁଟା କଣ ସାନ ଭାଇ ଟିକେ କୁହ।
ସୂର୍ଯ୍ୟକାନ୍ତ ବାରିକ।
ଆଚ୍ଛା, ହଁ, ସୂର୍ଯ୍ୟକାନ୍ତକୁ ତ ମୁଁ ଜାଣିଛି।
ଭାଇ, ଯେମିତି ଭୁବନେଶ୍ୱରରେ ଜାଣିବା କଥା ଲୋକ, ହଁ, ବଡ ବଡ ଅକ୍ଷର ସବୁ।
ତାହେଲେ ମତେ thank you କହିବ ତ?
ପୁରା 100 ନେଇକି ମିଠା ପିଠା।
ଆଚ୍ଛା, ଠିକ ଅଛି।
ଆଉ ଥାନାରୁ ଯଦି ଆସିଲା ତ ଆହୁରି ଭଲ କଥା।
ନା, ଥାନାକୁ ମୋ ଭାଇମାନଙ୍କୁ ଥାନାକୁ କାଇଁ ନାଇଁ, ଗୋଟେ ମିଡିଆ ଲୋକ ମିଡିଆରେ।
ତମ ବିଜେଡି ନେତ୍ରୀ 100 ଟଙ୍କା ଫାଇନ ଦେଇଥିଲେ, ମୁଁ 200 ଦେବି।
ପ୍ରବୋଧ।
ଆଜ୍ଞା।
ମାର୍ଚ୍ଚ ମାସରୁ ବିଜେଡି, ବିଜେପି, କଂଗ୍ରେସ ଛାଡି ଦେଇଛି। ମୁଁ ଗୋଟେ ୱେବ ଚ୍ୟାନେଲର ସାମ୍ବାଦିକ।
ମୋର ରକ୍ତଟା କଂଗ୍ରେସ, ଆମର ଭାଇ କାଟିଦବ କଂଗ୍ରେସ ବାହାରିବ, କିନ୍ତୁ ଆଜି
ସେମିତି ବହୁତ ମୁଁ ଶୁଣିଛି। ଶୁଣ, ମୁଁ ଜଗତସିଂହପୁର ପିଲା ଅପରା ଡାଇଲଗ ବହୁତ ଜାଣିଛି।
ତମେ ଶୁଣିନ ସେ ସବୁ, ତମେ ଜାଣିନ ପୁରା।
ଶୁଣିଛି।
ତମ ଏରିଆରେ ତମେ ଯୋଉଠି ରହୁଛ ସେଇଠି ପଚାରିଦବ ପ୍ରବୋଧ ଦାସ, ତମକୁ ସେମାନେ କହିଦେବେ ସେ କଂଗ୍ରେସ, ବିଜେଡି, ବିଜେପି କଣ, ସେ ତମକୁ ଲୋକ କହିଦେବେ।
ଆମ ଏରିଆରେ?
ହଁ।
ଆମ ଏରିଆରେ କିଏ କଂଗ୍ରେସକୁ ବି ଜାଣିନାହାନ୍ତି, ପ୍ରବୋଧ ଦାସ ତ ଜାଣିବା ଦୂରର କଥା।
କଂଗ୍ରେସକୁ କେହି ଜାଣିବେନି, ପ୍ରବୋଧ ଦାସ ତମେ କହିଦବ, ତମ ଏରିଆରେ ଛୁଆ ଯୋଉ ନାଇଁ ବଚ୍ଚା, ସେ ବି ତମକୁ କହିବେ, ସେମାନେ ବି ଆଇଥିଲେ ଏଇଠି ଏବେ ପାର୍ଟିରେ।
ମାନେ ଜୋକ୍ ଅଫ the millennium.
ତମର ଗୋଟେ ଛୁଆଟା ମତେ କହିଲା, ଆରେ ସେ ବିଟୁ ଭାଇକୁ ମୁଁ ବୁଝିଦେବି ବୁଝିଦେବି କହିକି।
Joke of the millennium, joke of the millennium.
ଭାଇ, ତମେ କର, କଣ କରାଛି କର ତମେ।
ହଉ, ତାହେଲେ ଏତେ କଥା ହବାର କଣ ଅଛି? କିଛି କଥା ହବାର ନାହିଁ।
ପ୍ରବୋଧ ଦାସ ହେଉଛି ୟୁଥ କଂଗ୍ରେସ ପ୍ରେସିଡେଣ୍ଟ, ଛାତ୍ର ସଭାପତି ସୂର୍ଯ୍ୟକାନ୍ତ ବାରିକ, ଆଉ ନାରୀ ନେତ୍ରୀ ବି ଥିଲେ। ଯଦି ନାଁ ଲେଖିଛି କୁହ, ଲେଖିଦେବି। ଆଉ ବାକି
କିଛି ନାହିଁ, ମୁଁ କଣ ଲେଖିବା କଥା ମୁଁ କଣ ତମକୁ ପଚାରିବି କି?
ଛାତ୍ର କଂଗ୍ରେସର, ଶୁଣ, ଛାତ୍ର କଂଗ୍ରେସ ରାଜ୍ୟ ସଂଯୋଜକ
ଏବେ କିଏ କହୁଛନ୍ତି ମୁଁ ଜାଣିପାରୁନି।
ଏବେ ମୁଁ ମୁଁ ପ୍ରବୋଧ କହୁଥିଲି।
ସଭାପତି ନା ଯୁବ ସଭାପତି? ଆଚ୍ଛା ପ୍ରବୋଧ, ଶୁଣ, ମୁଁ କଣ ଲେଖିବି କି ନାହିଁ ସେଟା ମୁଁ ଦେଇପାରିବି ନା, କଣ ତମେ କହିବ ମୁଁ ଲେଖିବି କି?
ଛାତ୍ର ରାଜ୍ୟ ସମ୍ପାଦକ ବି ଥିଲେ ଶିବ ପ୍ରସାଦ ଦୀପ, ତାଙ୍କ ନାଁଟା ବି ଲେଖିଦେଇଥିବ, ଭଲ ହବ, ମାନେ ତିନି ଜଣ ଏକାଥରେ ହାଇଲାଇଟ।
ଆଚ୍ଛା, ତିନି ଜଣଙ୍କ ଅବଶ୍ୟ ମୁଁ ଜାଣିଛି, ସୋସିଆଲ ମିଡିଆରେ ମୁଁ ଜାଣିଛି।
ବିଜେପିର ରାଜ୍ୟ ସମ୍ପାଦକ ଥିଲେ ଦେବଦତ୍ତ ମିଶ୍ର।
ରାଜ୍ୟ ନୁହେଁ, ତମ ଦିଅ ମଧ୍ୟ। ହ୍ୟାଲୋ।
ହଁ।
ତମର ଅମିତ ଶାହା ଆଉ ତମର ନରେନ୍ଦ୍ର ମୋଦିର ଯିଏ ଆଡଭାଇଜର, ମିଡିଆ ଆଡଭାଇଜର ଆଜାଦ ରାୟ, ତାଙ୍କ ସାନ ଭାଇ ଦେବଦତ୍ତ ମିଶ୍ର ଥିଲା ବୋଲି କହିଦବ।
ଆଚ୍ଛା।
ହଁ ଭାଇ, ତମେ ରଖ, କାହିଁ
ବିଜେପିର ଆଜାଦ, ଅମିତ ଶାହା ଆଉ ତମର ହେଲା ନରେନ୍ଦ୍ର ମୋଦିର ଯିଏ ଆଡଭାଇଜର ଥିଲା ଆଜାଦ ରାୟ।
ହଉ, ତମେ ଭାଇ ତମେ କହିଦିଅ, କହିଲା ପରେ ଫୋନ କରିବ।
उसका बाद बात करेंगे, तो बात मत करना फिर, ये तो बात नहीं करेगा बोल।
ରୁହ, ରଖ ଭାଇ, ଚଲୋ।
କିଏରେ ଗାଳି?